ଫ୍ରେଣ୍ଡସ୍, ଆଜିକାର ଏହି ଭିଡ଼ିଓରେ ଆମେ ଭାରତର ସମଗ୍ର ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀ ଏବଂ ସେମାନଙ୍କର ପ୍ରଶାସକ ମୁଖ୍ୟମାନଙ୍କ ବିଷୟରେ ଅବଗତ ହେବା। ପ୍ରଥମେ କହି ରଖୁଛି କି ଭାରତରେ ବର୍ତ୍ତମାନ 28 ଗୋଟି ରାଜ୍ୟ ଏବଂ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଯେଉଁମାନଙ୍କ ଭିତରୁ ଆମେ ଗୋଟି ଗୋଟି କରି ସମସ୍ତଙ୍କ ବିଷୟରେ ଅବଗତ ହେବା। ପ୍ରଥମେ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ଇଟାନଗର, ଚିଫ୍ ମିନିଷ୍ଟର ପେମା ଖାଣ୍ଡୁ ଏବଂ ଗଭର୍ଣ୍ଣର ବି.ଟି. ମିଶ୍ରା ଅଛନ୍ତି। ଦ୍ୱିତୀୟରେ ଆମେ ଜାଣିବା ଆସାମ ବିଷୟରେ। ଆସାମର କ୍ୟାପିଟାଲ ଦିସପୁର, ସିଏମ୍ ହିମନ୍ତ ବିଶ୍ୱ ଶର୍ମା ଏବଂ ଗଭର୍ଣ୍ଣର ଏଲ୍.ଏ. ଜଗଦୀଶ ମୁଖୀ। ତୃତୀୟରେ ଆନ୍ଧ୍ରପ୍ରଦେଶ ବିଷୟରେ ଜାଣିବା। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଅମରାବତୀ, ସିଏମ୍ ଜଗନମୋହନ ରେଡ୍ଡି ଏବଂ ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଚତୁର୍ଥରେ ଆମେ ଜାଣିବା ବିହାର ବିଷୟରେ। ବିହାରର ରାଜଧାନୀ ପାଟନା, ସିଏମ୍ ନୀତିଶ କୁମାର ଏବଂ ଗଭର୍ଣ୍ଣର ଫଗୁ ଚୌହାନ ଅଛନ୍ତି। ପଞ୍ଚମରେ ଜାଣିବା ଛତିଶଗଡ଼ ବିଷୟରେ। ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର, ସିଏମ୍ ଭୂପେଶ ବଘେଲ ଏବଂ ଗଭର୍ଣ୍ଣର ଅଛନ୍ତି ଅନୁସୟା ଉଇକେ। ତା ପରବର୍ତ୍ତୀ ରାଜ୍ୟ ହେଉଛି ଆମର ଗୁଜୁରାଟ। ଗୁଜୁରାଟର ଗାନ୍ଧୀନଗର ହେଉଛି କ୍ୟାପିଟାଲ ଏବଂ ସିଏମ୍ ଅଛନ୍ତି ଭୂପେନ୍ଦ୍ର ଭାଇ ପଟେଲ ଏବଂ ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ତା ପରବର୍ତ୍ତୀ ରାଜ୍ୟ ହେଉଛି ଗୋଆ ଏବଂ ଗୋଆର କ୍ୟାପିଟାଲ ହେଉଛି ପାନାଜୀ, ସିଏମ୍ ହେଉଛନ୍ତି ପ୍ରମୋଦ ସାବନ୍ତ ଏବଂ ଗଭର୍ଣ୍ଣର ହେଉଛନ୍ତି ପି.ଏସ୍. ଶ୍ରୀଧରନ ପିଲ୍ଲାଇ। ପରବର୍ତ୍ତୀ ଷ୍ଟେଟ୍ ଆମର ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା, ସିଏମ୍ ଜୟରାମ ଠାକୁର, ଗଭର୍ଣ୍ଣର ଗୁରମିତ ସିଂ। ପରବର୍ତ୍ତୀ ଷ୍ଟେଟ୍ ଆମର ହରିୟାଣା। ହରିୟାଣାର କ୍ୟାପିଟାଲ ଚଣ୍ଡିଗଡ଼, ସିଏମ୍ ମନୋହର ଲାଲ ଖଟ୍ଟର, ଗଭର୍ଣ୍ଣର ବନ୍ଦାରୁ ଦତ୍ତାତ୍ରେୟ। ଭିଡ଼ିଓଟିକୁ ଜଲ୍ଦି ଶେଷ କରିବା ପାଇଁ ସ୍ପିଡ଼ଲି ଦେଖିଦେଉଛି। ପରବର୍ତ୍ତୀ ରାଜ୍ୟ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ, ସିଏମ୍ ବସବରାଜ ବୋମାଇ ଏବଂ ଗଭର୍ଣ୍ଣର ଥାୱରଚାନ୍ଦ ଗେହଲଟ। ପରବର୍ତ୍ତୀ ରାଜ୍ୟ କେରଳ, କ୍ୟାପିଟାଲ ଥିରୁବନନ୍ତପୁରମ, ସିଏମ୍ ପିନରାଇ ବିଜୟନ ଏବଂ ଗଭର୍ଣ୍ଣର ଆରିଫ ମହମ୍ମଦ ଖାନ ଅଟନ୍ତି। ପରବର୍ତ୍ତୀ ରାଜ୍ୟ ମଣିପୁର, capital Imphal, CM N Biren Singh, governor L A. Ganesan. ପରବର୍ତ୍ତୀ ରାଜ୍ୟ ମିଜୋରାମ, କ୍ୟାପିଟାଲ ଆଇଜଲ, ସିଏମ୍ ଜୋରାମଥଙ୍ଗା, ଗଭର୍ଣ୍ଣର ହରିବାବୁ କାମଧବନ୍ତୀ। ପରବର୍ତ୍ତୀ ରାଜ୍ୟ ମଧ୍ୟପ୍ରଦେଶ, ଯାହାର କ୍ୟାପିଟାଲ ଅଛି ଭୋପାଳ, ସିଏମ୍ ଶିବରାଜ ସିଂ ଚୌହାନ, ଗଭର୍ଣ୍ଣର ମଙ୍ଗୁଭାଇ ସି ପଟେଲ। ପରବର୍ତ୍ତୀ ରାଜ୍ୟ ମହାରାଷ୍ଟ୍ର। ମହାରାଷ୍ଟ୍ରର କ୍ୟାପିଟାଲ ସମସ୍ତେ ଜାଣିଛନ୍ତି ମୁମ୍ବାଇ ବୋଲି। ବର୍ତ୍ତମାନ ସିଏମ୍ ନୂତନ ଭାବେ ଆପଏଣ୍ଟ ହେଇଛନ୍ତି ଏକନାଥ ସିନ୍ଦେ ଏବଂ ଗଭର୍ଣ୍ଣର ଭଗତ ସିଂ କୋଶ୍ୟାରୀ। ପରବର୍ତ୍ତୀ ରାଜ୍ୟ ମେଘାଳୟ। ମେଘାଳୟର କ୍ୟାପିଟାଲ ଶିଲଂ, ସିଏମ୍ କୋନରାଡ ସଙ୍ଗମା, ଗଭର୍ଣ୍ଣର ସତ୍ୟପାଲ ମଲିକ। ପରବର୍ତ୍ତୀ ରାଜ୍ୟ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି, ସିଏମ୍ ହେମନ୍ତ ସୋରେନ ଏବଂ ଗଭର୍ଣ୍ଣର ରମେଶ ବ୍ୟାସ। ପରବର୍ତ୍ତୀ ରାଜ୍ୟ ହେଉଛି ନାଗାଲାଣ୍ଡ। ନାଗାଲାଣ୍ଡର ରାଜଧାନୀ ହେଉଛି କୋହିମା, ସିଏମ୍ ନେଫିଉ ରିଓ ଏବଂ ଗଭର୍ଣ୍ଣର ଜଗଦୀଶ ମୁଖୀ। ପରବର୍ତ୍ତୀ ରାଜ୍ୟ ଆମ ପ୍ରିୟ ଓଡ଼ିଶା, କ୍ୟାପିଟାଲ ଭୁବନେଶ୍ୱର ଏବଂ ସିଏମ୍ ନବୀନ ପଟ୍ଟନାୟକ ସାର୍, ଗଭର୍ଣ୍ଣର ଗଣେଶୀ ଲାଲ। ପରବର୍ତ୍ତୀ ରାଜ୍ୟ ପଞ୍ଜାବ। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼, ସିଏମ୍ ଭଗବନ୍ତ ମାନ, ଗଭର୍ଣ୍ଣର ବନୱାରୀଲାଲ ପୁରୋହିତ। ପରବର୍ତ୍ତୀ ରାଜ୍ୟ ରାଜସ୍ଥାନ। ରାଜସ୍ଥାନର capital Jaipur, CM Ashok Gehlot, governor Kalraj Mishra. ପରବର୍ତ୍ତୀ ରାଜ୍ୟ ସିକିମ, କ୍ୟାପିଟାଲ ଗ୍ୟାଙ୍ଗଟକ, ସିଏମ୍ ପ୍ରେମ ସିଂ ତମଙ୍ଗ ଏବଂ ଗଭର୍ଣ୍ଣର ଗଙ୍ଗା ପ୍ରସାଦ। ପରବର୍ତ୍ତୀ ରାଜ୍ୟ ହେଉଛି ତେଲେଙ୍ଗାନା, ଯାହାକି ଆନ୍ଧ୍ରପ୍ରଦେଶ ଠାରୁ ଅଲଗା ହେଇକି ନୂତନ ଭାବେ ଗଢ଼ି ହୋଇ ଉଠିଛି। କ୍ୟାପିଟାଲ ହେଉଛି ହାଇଦ୍ରାବାଦ, ସିଏମ୍ କେ ଚନ୍ଦ୍ରଶେଖର ରାଓ, ଗଭର୍ଣ୍ଣର ତାମିଲିସାଇ ସୌନ୍ଦରରାଜନ। ପରବର୍ତ୍ତୀ ରାଜ୍ୟ ତାମିଲନାଡ଼ୁ। ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ, ସିଏମ୍ ଏମ୍ କେ ଷ୍ଟାଲିନ, ଗଭର୍ଣ୍ଣର ଆର୍.ଏନ୍. ରବି। ପରବର୍ତ୍ତୀ ରାଜ୍ୟ ତ୍ରିପୁରା, କ୍ୟାପିଟାଲ ଆଗରତଲା, ସିଏମ୍ ଅନିକ ଶାହ, ଗଭର୍ଣ୍ଣର ସତ୍ୟଦେବ ନାରାୟଣ ଆର୍ଯ୍ୟ। ପରବର୍ତ୍ତୀ ରାଜ୍ୟ ଆମର ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନ, ସିଏମ୍ ପୁଷ୍କର ସିଂ ଧାମି, ଗଭର୍ଣ୍ଣର ଗୁରମିତ ସିଂ। ପରବର୍ତ୍ତୀ ସମୟରେ ରାଜ୍ୟ ଆମର ଉତ୍ତରପ୍ରଦେଶ, କ୍ୟାପିଟାଲ ଲକ୍ଷ୍ନୌ, ସିଏମ୍ ଯୋଗୀ ଆଦିତ୍ୟନାଥ ଏବଂ ଗଭର୍ଣ୍ଣର ଆନନ୍ଦୀବେନ ପଟେଲ। ପରବର୍ତ୍ତୀ ରାଜ୍ୟ ୱେଷ୍ଟବେଙ୍ଗଲ, କ୍ୟାପିଟାଲ କୋଲକାତା, ସିଏମ୍ ମମତା ବାନାର୍ଜୀ ଆଣ୍ଡ ଗଭର୍ଣ୍ଣର ଜଗଦୀପ ଧନଖଡ଼। ପରବର୍ତ୍ତୀ ଆମର ସବୁତକ ରାଜ୍ୟ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ଜାଣିବା। ପ୍ରଥମେ କେନ୍ଦ୍ରଶାସିତ ଅଞ୍ଚଳ ଅଧୀନରେ ଆସିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଯାହାର ରାଜଧାନୀ ହେଉଛି ପୋର୍ଟ ବ୍ଲେୟର, ଯାହାର ଆଡ଼ମିନିଷ୍ଟ୍ରେଟିଭ ହେଡ଼୍ ଅଛନ୍ତି ଆଡ଼ମିରାଲ ଡି.କେ. ଯୋଶୀ। ପରବର୍ତ୍ତୀ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ଲାକ୍ଷାଦ୍ୱୀପ, ଯାହାର କ୍ୟାପିଟାଲ ହେଉଛି କାଭାରାତି ଏବଂ ଯାହାର ଆଡ଼ମିନିଷ୍ଟ୍ରେଟିଭ ହେଡ଼୍ ଅଛନ୍ତି ପ୍ରଫୁଲ୍ଲ ପଟେଲ। ପରବର୍ତ୍ତୀ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ। ପୁଡୁଚେରୀର କ୍ୟାପିଟାଲ ପଣ୍ଡିଚେରୀ ଏବଂ ଏହାର ଆଡ଼ମିନିଷ୍ଟ୍ରେଟିଭ ହେଡ଼୍ ଅଛନ୍ତି ତାମିଲିସାଇ ସୌନ୍ଦରରାଜନ। ପରବର୍ତ୍ତୀ ଆମର ନ୍ୟାସନାଲ୍ କ୍ୟାପିଟାଲ ନ୍ୟୁ ଦିଲ୍ଲୀ, ଯାହାର ସିଏମ୍ ଅଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ବିନୟ କୁମାର ସକ୍ସେନା। ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ରାଜଧାନୀ ଶ୍ରୀନଗର ଏବଂ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ମନୋଜ ସିହ୍ନା। ପରବର୍ତ୍ତୀ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼। ଚଣ୍ଡିଗଡ଼ର ଆଡ଼ମିନିଷ୍ଟ୍ରେଟିଭ ହେଡ଼୍ ମଧ୍ୟ ବନୱାରୀଲାଲ ପୁରୋହିତ ଅଛନ୍ତି। ପରବର୍ତ୍ତୀ ହେଉଛି ଡାମନ ଡିଉ ଏବଂ ଦାଦ୍ରା ନଗର ହାଭେଲି, ଯାହାକି ମର୍ଜ ହେଇକି ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ପରିଚିତ ହୋଇଛନ୍ତି, ଯାହାର ଆଡ଼ମିନିଷ୍ଟ୍ରେଟିଭ ହେଡ଼୍ ରୂପେ ପ୍ରଫୁଲ୍ଲ ପଟେଲ ପରିଚିତ।
ଏତିକିରେ ଆମେ ଏଣ୍ଡ କରିବା ଭିଡ଼ିଓଟିକୁ।